ଯାହା ଖାଉଛନ୍ତି ସବୁ ଭେଜାଲ। ବିଧାନସଭାରେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍କ ସୂଚନା। ହର୍ଲିକ୍ସ, ବ୍ରେଡ୍, ବିସ୍କୁଟ, ମସଲା, ତେଲ, ଲୁଣ, ଦହି, କ୍ଷୀର, ଛତୁଆ ସହ ସୋୟାବିନ୍ ସବୁ ଅପମିଶ୍ରିତ। ଖୋର୍ଦ୍ଧା ଜିଲ୍ଲାରେ ସର୍ବାଧିକ। ଆଇଆର୍ଏସ୍ଙ୍କ ବିରୋଧରେ ଦୁଷ୍କର୍ମ ଅଭିଯୋଗର ଚାଲିଛି ତଦନ୍ତ। ଆଜି ଥାନାରେ ହାଜର ହୋଇପାରନ୍ତି ବାବୁ। ତଦନ୍ତ କରୁଛନ୍ତି ଅତିରିକ୍ତ ଡିସିପିଙ୍କ ନେତୃତ୍ୱରେ 3 ଜଣିଆ ଟିମ୍। ସେପଟେ ସତ୍ୟାସତ୍ୟ ଜାଣିବା ପାଇଁ ଶହୀଦନଗର ଥାନାରେ ଘଣ୍ଟାଏ ଆଲୋଚନା କଲେ ସେଣ୍ଟ୍ରାଲ ଜିଏସଟି ଟିମ୍।
ବିଜେପିରେ ମିଶିବେ ଅନନ୍ତ ଦାସଙ୍କ ପରିବାର। ଅନନ୍ତଙ୍କ ପୁଅ ଅଭିଜିତ ଦାସ ଦେଲେ ସୂଚନା। କହିଲେ, ବାପାଙ୍କ ଅଧୁରା ସ୍ୱପ୍ନ ପୂରଣ କରିବା ପାଇଁ ଖୁବ୍ ଶୀଘ୍ର ଧରିବୁ ପଦ୍ମ। ପୂର୍ବରୁ ମନମୋହନଙ୍କୁ ଭେଟିଥିଲେ ଅଭିଜିତ।
ଷଷ୍ଠ ଦିନରେ ବି ଚାଲିପାରୁନି ପ୍ଲାକାର୍ଡ ଧରି ବିରୋଧୀଙ୍କ ନାରାବାଜି। ମାତ୍ର 6 ମିନିଟ୍ ଚାଲିଲା ପ୍ରଶ୍ନକାଳ। ଦୁଇଥର ମୁଲତବୀ ପରେ ସର୍ବଦଳୀୟ ବୈଠକ ଡାକିଲେ ବାଚସ୍ପତି। 4ଟା ପର୍ଯ୍ୟନ୍ତ ଗୃହ ମୁଲତବୀ।
ରାଜ୍ୟ ସରକାରଙ୍କ ବିରୋଧରେ କାଲି ରାସ୍ତାକୁ ଓହ୍ଲାଇବ ବିଜେଡି। ପ୍ରତିବାଦ ବିକ୍ଷୋଭ ପ୍ରଦର୍ଶନ କରିବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଚାଷୀ, ଆଇନ ଶୃଙ୍ଖଳା ଭଳି ସମସ୍ୟା ନେଇ ଭୁବନେଶ୍ୱରରେ ପ୍ରତିବାଦ କରିବ ଦଳ।
ବେକରେ ଭୁଜାଲି ଲଗାଇ 70 ଲକ୍ଷ ଲୁଟ୍। ନବରଙ୍ଗପୁର ଉମରକୋଟ ବ୍ଲକ କୋଚନିଆମ୍ବା ଗାଁରେ ସଶସ୍ତ୍ର ଡକାୟତି। ଘରେ ପଶିଥିଲେ 6 ଡକାୟତ, ନେଇଗଲେ 70 ଲକ୍ଷ ଟଙ୍କା ସହ 14ଟି ସୁନା ମୁଦି, 3ଟି ସୁନା ଲକେଟ୍।